Good morning, students. ଯେମିତି ଦେଖିପାରୁଥିବ, ଆଜି ଆମେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା, ପଲିମର୍ସ। ତୁମର କେମିକାଲ କାଇନେଟିକ୍ସ ଅଲରେଡ଼ି ଓଭର ହେଇଯାଇଛି, ଟେଷ୍ଟ ହେରିକା ସରିଯାଇଛି, ଆଉ କିଛି କ୍ୱେଶ୍ଚନ୍ ତୁମକୁ ଦେବି। ତ ଆଜି ଷ୍ଟାର୍ଟ କରିବା ଗୋଟେ ନୂଆ ଚାପ୍ଟର, ଇଣ୍ଟରେଷ୍ଟିଂ ଚାପ୍ଟର, ଭଲ ରକମ ମୂଳରୁ ଫଲୋ କରିବ, ପଲିମର୍ସ। ସୋ ପଲିମର୍ସ କ୍ଲିୟରରେ ଦେଖ, ଦୁଇଟା ୱାର୍ଡକୁ ନେଇ ଗଠିତ, ଗୋଟେ ହେଲା ପଲି ଆଉ ଗୋଟେ ହେଲା ମର୍ସ। Poly means many, mers ଆସିଛି meros word, M E R O S, meros means units. ତେଣୁ ତା ନାଁରୁ ହିଁ କ୍ଲିୟର ଯେ it's a giant or macro molecule, it's a giant or huge molecule. Macro ମାନେ ବଡ଼, huge molecule which is formed due to combination of large small units. ବହୁତ ଗୁଡ଼ା ଛୋଟ ଛୋଟ ୟୁନିଟ୍ ମିଶି ଗୋଟେ ଲାର୍ଜ ମଲିକ୍ୟୁଲ ଫର୍ମ କରନ୍ତି। ସେ ଲାର୍ଜ ମଲିକ୍ୟୁଲ ବା ମାକ୍ରୋ ମଲିକ୍ୟୁଲକୁ ଆମେ କହୁ ପଲିମର। ଆଉ ଜାଣିଛ ପିଲାମାନେ, today is the age of polymers. ତ କେମିତି ବୁଝିବା ନା, ମନେକର ଗୋଟେ କାନ୍ଥ, ତୁମେ ଦେଖିଛ କାନ୍ଥ, କାନ୍ଥଟା କ'ଣ ଏକାଥରେ ତିଆରି ହୁଏ? ନାଇଁ। ତାର ବିଲ୍ଡିଂ ବ୍ଲକ୍ କ'ଣ ନା ଇଟା। ତେଣୁ ଛୋଟ ଛୋଟ ଇଟାକୁ ନେଇକି ମିଶେଇକି ଆମେ ଗୋଟେ ବିରାଟ କାନ୍ଥ ତିଆରି କରୁ। ତାହେଲେ ଡିଫରେନ୍ସ କ'ଣ? ଇଟାକୁ ଆମେ କହିବା ମୋନୋମର ଆଉ କାନ୍ଥକୁ କହିବା ପଲିମର। ଯଦି ଗୋଟେ ଏକ୍ଜାମ୍ପଲ ଦଉଛି, ତୁମେ ଗୋଟେ କାନ୍ଥଟା କେତେ ଷ୍ଟ୍ରଙ୍ଗ ହେଇଥାଏ, କିନ୍ତୁ ଗୋଟେ ଇଟାଟା ୱିକ୍ ହେଇଥାଏ। ଚାହିଁଲେ ତୁମେ ଇଟାଟା ଭାଙ୍ଗି ଦେଇପାରିବ, ଗୋଟେ କାନ୍ଥକୁ ଭାଙ୍ଗି ପାରିବନି। ତାହେଲେ ସେ ଯୋଉ ହ୍ୟୁଜନେସ୍ ବା ଜାଏଣ୍ଟନେସଟା ଆସିଯାଏ ସେ ମଲିକ୍ୟୁଲ ଭିତରେ, ତାହେଲେ ତାର ପ୍ରପର୍ଟି ବହୁତ ଅଲଗା ହେଇଯାଏ। ତାର ମେନ୍ ପ୍ରପର୍ଟି ପଲିମର ଯୋଉର ମୋନୋମର ଅପେକ୍ଷା ଡିଫରେଣ୍ଟ ହେଇଯାଏ। ସୋ ପଲିମର୍ସରେ ମେନଲି ତିନିଟା ୱାର୍ଡ ରହୁଛି, ଭଲ ମନେ ଦେଖ। ଗୋଟେ ହେଲା ମୋନୋମର, ଆଉ ଗୋଟେ ହେଲା ପଲିମର, ଆଉ ଗୋଟେ ହେଲା ମର। ଆଗେ ଜାଣିବା ଏଇ ତିନିଟା ୱାର୍ଡର ମାନେ କ'ଣ, ମୋନୋମର, ପଲିମର ଆଣ୍ଡ ମର। ଷ୍ଟାର୍ଟ କରିବା ଗୋଟେ କମନ ଏକ୍ଜାମ୍ପଲ। ଏକ୍ସିଡେଣ୍ଟାଲି କ'ଣ ହେଲା, ଜଣେ ସାଇଣ୍ଟିଷ୍ଟ ସମ୍ ଅଦର ପର୍ପସ୍ ପାଇଁ ଗୋଟେ କେମିକାଲ ଦେଖିଥିଲେ, which is a gaseous substance. A chemical ନାଁଟା କହିପାରିବ ଛୁଆ? This is called tetrafluoro, ଚାରିଟା ଫ୍ଲୋରିନ୍ ଅଛି, ଟେଟ୍ରାଫ୍ଲୋରୋଇଥିଲିନ୍। ଟେଟ୍ରାଫ୍ଲୋରୋଇଥିଲିନ୍। ହଁ, ମନେ ରଖିବ, ଆମର ଯେତେବେଳେ ପଲିମର ଚାପ୍ଟରରେ ଆମେ ପ୍ରାୟ ମୋଷ୍ଟଲି କମନ ନେମ୍ ଗୁଡ଼ା ୟୁଜ୍ କରିବୁ, IUPAC name use କରିବୁ ନାହିଁ। So this is called tetrafluoroethylene, tetrafluoroethylene. ଏଟା ଗୋଟେ ଗ୍ୟାସିୟସ୍ ସବଷ୍ଟାନ୍ସ। ସିଏ କ'ଣ କରିଥିଲେ, ଅଣ୍ଡର ହାଇ ପ୍ରେସର ବହୁତ ଗୁଡ଼ା ଟେଟ୍ରାଫ୍ଲୋରୋଇଥିଲିନ୍ ଏନ୍ ନମ୍ବର୍ସ ଧରିନିଅ, ତାକୁ ସେ ରଖିଥିଲେ ଅଣ୍ଡର ହାଇ ପ୍ରେସର। ହାଇ ପ୍ରେସରରେ କ'ଣ କରିଥିଲେ, ଗୋଟେ ସିଲିଣ୍ଡର ରଖିଥିଲେ। ନେକ୍ସଟ ଡେ ମର୍ଣ୍ଣିଂ ସେ ଯେତେବେଳେ ଆସିଲେ, ସେ ସିଲିଣ୍ଡରଟାକୁ ଓପନ କଲେ, ଟୁ his surprise ସେ କ'ଣ ପାଇଲେ ନା ଆଉ ଗ୍ୟାସ୍, ଏଟା ଗୋଟେ ଗ୍ୟାସିୟସ୍ ସବଷ୍ଟାନ୍ସ କହିଛି, ଆଉ ଗ୍ୟାସ୍ ନାହିଁ, ତା ବଦଳରେ ଗୋଟେ ଭିସ୍କସ୍ ଲିକ୍ୱିଡ ଫର୍ମ ହେଇଯାଇଛି। ଭିସ୍କସ୍ ଲିକ୍ୱିଡ ଫର୍ମ ହେଇଛି ମାନେ କ'ଣ ହେଇଛି ସେଟା? ଏମିତି ଲେଖିଛି ମୁଁ ଦେଖ, ମାନେ କ'ଣ, this is the repeating unit. ଏଇ ରିପିଟିଂ ୟୁନିଟ୍ ଏଟା ଏକ୍ସଟେଣ୍ଡ କରିଛି ଦେଖ ବ୍ରାକେଟ ବାହାରକୁ, ତା ମାନେ କ'ଣ ଏଟା ଲେଟରାଲି ଗୋଟେ ପରେ ଗୋଟେ ଯୋଡ଼ି ହେଇକି ଗୋଟେ ବିରାଟ ୟୁନିଟ୍ ଫର୍ମ କରିବ। So this is the polymer called Teflon, Teflon, polytetrafluoroethylene ବା ଟେଫଲନ। ସୋ ଟେଫଲନ ୟୁଜ ଜାଣିଛ ନା ଜାଣିନ? ଦେଖିବ ନନଷ୍ଟିକ୍ କୁକୱେୟାର, ଯୋଉ କୁକୱେୟାର ରୋଷେଇ କଲେ ସେଟା ଷ୍ଟିକ୍ କରେନି, ଲାଗେନି, ସେଥିରେ କୋଉ କୋଟିଂ ଦିଆହେଇଥାଏ? ଟେଫଲନ। ଟେଫଲନଟା କ'ଣ ନା ପଲି ଟେଟ୍ରାଫ୍ଲୋରୋଇଥିଲିନ୍। ତାହେଲେ ଛୁଆ ଏଇଟାକୁ କହିବା ଆମେ ମୋନୋମର। ମୋନୋମର କାହା କହିବା ନା the small unit which combines in large numbers to form a giant, ମାନେ big giant or macro, giant or macro molecule. Macro means ବଡ଼ କହିଛି already, macro molecule that is Dot E, that is polymer. ତାହେଲେ ଯୋଉ ସ୍ମଲ୍ ୟୁନିଟଟା ଲାର୍ଜ ନମ୍ବରରେ ବହୁତ ସଂଖ୍ୟାରେ କମ୍ବାଇନ୍ କରିକି ଗୋଟେ ବଡ଼ ୟୁନିଟ୍ ଫର୍ମ କରୁଛି, ଆମେ ତାକୁ କହିବା ମୋନୋମର। ତାହେଲେ ଛୁଆ, ଏଇଟା କ'ଣ ହେଲା? ଏଇଟା ହଉଛି ସେ ବଡ଼ ୟୁନିଟ୍ ବା ମାକ୍ରୋ ମଲିକ୍ୟୁଲ, ତାକୁ କହିବା ଆମେ ପଲିମର। ତାହେଲେ ପଲିମର କେମିତି ଡିଫାଇନ୍ କରିବା? ତାହେଲେ ଲେଖ, the macro molecule, macro or giant molecule, the macro or giant molecule formed by the combination of large number of small molecules is called polymer. ତାହେଲେ ଦୁଇଟା ଟର୍ମ ଆସିଗଲା, ତୁମକୁ ତିନିଟା ଟର୍ମ କହିଛି। ମୋନୋମର ବୁଝିଲ, ଯୋଉ ସ୍ମଲ୍ ୟୁନିଟ୍। ଯଦି ଆମେ କମ୍ପେୟାର କରିବା ଆଗେନ୍, ଯୋଉ ଇଟାଟା ତାକୁ ଆମେ କହିବା monomer, it can be compared with monomer, ଆଉ କାନ୍ଥଟା ହେଲା ପଲିମର। ତେଣୁ ବିଗ୍ ୟୁନିଟଟା ହେଉଛି ପଲିମର, ସ୍ମଲ୍ ଯୋଉ ୟୁନିଟଟା ବାରମ୍ବାର କମ୍ବାଇନ୍ ହେଇଛି ବଡ଼ ୟୁନିଟ୍ ଫର୍ମ କରୁଛି, ସେ ସ୍ମଲ୍ ୟୁନିଟଟାକୁ କହିବା ମୋନୋମର। ତାହେଲେ ବାକି ଗୋଟେ ଛୁଆ ରହିଗଲା ଟର୍ମ, କ'ଣ ସେଟା? ସେଟା ଜାଣିବା, ସେଟା that is called ମର୍ଫ। ଆଚ୍ଛା ପିଲା, ଦେଖ ବର୍ତ୍ତମାନ ଡିଫରେନ୍ସ କ'ଣ ରହିଛି। ମୁଁ କ'ଣ କହିଲି? ଏଇଟା ହେଉଛି ସ୍ମଲ୍ ୟୁନିଟ୍, ଯାହାକୁ ଆମେ କହୁ କ'ଣ ପଲି ମୋନୋମର, ଯିଏକି ଲାର୍ଜ ନମ୍ବରରେ ମିଶିକି ହେଉଛି ଜାଏଣ୍ଟ ୟୁନିଟ୍, ଯାହାକୁ ଆମେ କହୁଛୁ ପଲିମର। କିନ୍ତୁ ମାର୍କ କଲ ଛୁଆ, ଏଇଟା ଏକ୍ଜାକ୍ଟଲି ଏଇଠି ରିପିଟ୍ ହେଇଛି କି ନୁହେଁ? ଏଠି ଦେଖ, ଗୋଟେ ଡବଲ ବଣ୍ଡ ଅଛି, ଏଠି କିନ୍ତୁ ଡବଲ ବଣ୍ଡ ନାହିଁ। ତାହେଲେ କ'ଣ ହେଇଛି ନା ଇଏ ଗୋଟେ ଏଡିସନାଲ ଷ୍ଟେପ୍ ଦେଇକି ଯାଇଛି, ଇଏ ଗୋଟେ ଏଡିସନାଲ ଷ୍ଟେପ୍ ଦେଇକି ଯାଇଛି, ତାକୁ ଆମେ କହୁ ରିଆରେଞ୍ଜମେଣ୍ଟ। କ'ଣ ହଉଛି? ରିଆରେଞ୍ଜମେଣ୍ଟ। ରିଆରେଞ୍ଜମେଣ୍ଟ କେମିତି ହବ ନା ରିଆରେଞ୍ଜମେଣ୍ଟ ପାଇଁ ଆମକୁ ଏ ଡବଲ ବଣ୍ଡଟା ବ୍ରେକ୍ କରିବାକୁ ହବ। ଆଚ୍ଛା, ତୁମେ ଛୁଆ ଜାଣିଛ, ଡବଲ ବଣ୍ଡ ଅଛି ମାନେ ଗୋଟେ ବଣ୍ଡ ହଉଛି ସିଗ୍ମା, ଗୋଟେ ହଉଛି ପାଇ। ପାଇ ବଣ୍ଡଟା ୱିକ୍ ବଣ୍ଡ, ଇଜିଲି ବ୍ରେକ୍ କରିହବ। କେମିତି ନା by applying any external agent. କ'ଣ ହେଇପାରେ ନା ହିଟ୍ ହେଇପାରେ, ଲାଇଟ୍ ହେଇପାରେ, ପ୍ରେସର ହେଇପାରେ ବା କ୍ୟାଟାଲିଷ୍ଟ ହେଇପାରେ। ଯେକୌଣସି ଗୋଟେ ଏକ୍ସଟର୍ନାଲ ଏଜେଣ୍ଟ ଦେଲେ କ'ଣ ହବ ନା ଏଇ ୱିକ୍ ପାଇ ବଣ୍ଡଟା ଇଜିଲି ବ୍ରେକ୍ କରିଯିବ। ବ୍ରେକ୍ କଲେ କ'ଣ ହବ ଦେଖ, ମଝି ବଣ୍ଡଟା ବ୍ରେକ୍ କରିଗଲା, ଡବଲ ବଣ୍ଡଟା। ସେ ଯେତେବେଳେ ବ୍ରେକ୍ କରିଗଲା କ'ଣ ହେଲା ନା ଏପଟେ କାର୍ବନରେ ଗୋଟେ ଅନସାଟିସ୍ଫାଇଡ ଭ୍ୟାଲେନ୍ସି ଆସିଗଲା, ଏପଟେ କାର୍ବନରେ ଗୋଟେ ଅନସାଟିସ୍ଫାଇଡ ଭ୍ୟାଲେନ୍ସି ଆସିଗଲା, ବାକି ଅନଚେଞ୍ଜ ରହିବ। ଚାରିଟା ଫ୍ଲୋରିନ୍ ଲଗେଇଦେଲ ହେଲା। So this is the exact repeating unit present in the chain of polymer. ଦେଖ, ଏଇଟା n numbers ରେ ଅଛି, ଏଇଟା ବର୍ତ୍ତମାନ କ'ଣ ହଉଛି ନା ପଲିମରାଇଜ ହେଇକି ଫର୍ମ କରୁଛି ପଲିମର। This polymerization ହେଇକି କ'ଣ କରୁଛି ନା it forms the polymer. ହେଲା, ତାହେଲେ ଇଏ ହେଲା ତୁମର monomer, the small unit which combines in large number to form a giant molecule. ଇଏ ହେଲା ତୁମର ପଲିମର। କିନ୍ତୁ ମାର୍କ କର, ମୋନୋମର ରୁ ଡାଇରେକ୍ଟ ପଲିମର ଫର୍ମ ହଉନି, ମଝିରେ କ'ଣ ହଉଛି ଗୋଟେ ରିଆରେଞ୍ଜମେଣ୍ଟ ଷ୍ଟେପ ରହୁଛି। କାହିଁକି ନା ଏଇ କାର୍ବନ ପାଖରେ ବର୍ତ୍ତମାନ ଫ୍ରି ଭ୍ୟାଲେନ୍ସି ନାହିଁ। ତାପରେ ଆସିକି ତୁମକୁ ଫଙ୍କସନାଲିଟି କ'ଣ ସେଟା ବୁଝେଇଲା ବେଳେ ତୁମେ କ୍ଲିୟର ବୁଝିପାରିବ। ଦେଖ, ୟା ପାଖରେ କମ୍ବାଇନିଂ କାପାସିଟି ନାହିଁ, କାରଣ ଦେଖ କାର୍ବନ ଭ୍ୟାଲେନ୍ସି କେତେ? 4, 1 2 3 4, ସାଟିସ୍ଫାଇଡ। ଫ୍ଲୋରିନ ଭ୍ୟାଲେନ୍ସି 1, ଚାରିଟାକ ସାଟିସ୍ଫାଇଡ। ଏ କାର୍ବନ ବି 4, ସାଟିସ୍ଫାଇଡ। ତା ମାନେ ଏଇ ମଲିକ୍ୟୁଲ ଯାହାକୁ ଆମେ କହୁଛୁ ଟେଟ୍ରାଫ୍ଲୋରୋଇଥିଲିନ୍, ଆର କମ୍ବାଇନିଂ କାପାସିଟି ନାହିଁ। ତାହେଲେ ସେ ଜଏନ୍ କରିବ କେମିତି? କରିପାରିବ ନାହିଁ। ତେଣୁ ପ୍ରଥମେ ତାକୁ କମ୍ବାଇନିଂ କାପାସିଟି ଦେବାକୁ ପଡ଼ିବ। କେମିତି ହବ ନା ଆମକୁ ଏଇ ଡବଲ ବଣ୍ଡଟା ବ୍ରେକ୍ କରିବାକୁ ପଡ଼ିବ। କେମିତି ନା ବାଇ ରିଆରେଞ୍ଜମେଣ୍ଟ। ରିଆରେଞ୍ଜମେଣ୍ଟ କ'ଣ ନା by applying any external agent, it may be heat, Light, pressure or catalyst. ହେଲେ କ'ଣ ହବ ନା ଏଇ ପାଇ ବଣ୍ଡଟା ବ୍ରେକ୍ କରିଯିବ। ପାଇ ବଣ୍ଡ ବ୍ରେକ୍ କଲେ କ'ଣ ହବ ନା ଏଇ କାର୍ବନ ଉପରେ ଗୋଟେ ଅନସାଟିସ୍ଫାଇଡ ଭ୍ୟାଲେନ୍ସି ଆସିଗଲା, ଏଇ କାର୍ବନ ଉପରେ ଗୋଟେ ଅନସାଟିସ୍ଫାଇଡ ଭ୍ୟାଲେନ୍ସି ଆସିଗଲା। ବର୍ତ୍ତମାନ ଇଏ କ'ଣ କରିବ ନା ଲେଟରାଲି ଲାର୍ଜ ନମ୍ବରରେ କମ୍ବାଇନ୍ କରିକି ଗୋଟେ ହ୍ୟୁଜ୍ ଚେନ୍ ଫର୍ମ କରିଦେବ। ତାହେଲେ ୟାକୁ ଆମେ କହିବା ଛୁଆ ମର। This is called mer. ତାହେଲେ ମର ଡେଫିନେସନ କ'ଣ ହବ ନା it is the exact repeating unit present in the chain of a polymer. ମୁଁ ତୁମକୁ ଲେଖୁନି, ତୁମେ ଶୁଣିକି ଏଟାକୁ ଡେଫିନେସନ ଲେଖିବ। ମର କାହା କହିବା? It is the exact repeating unit present in the chain of a polymer. ତାକୁ କହିବା ମର। ତାହେଲେ ତିନିଟା ଟର୍ମ ଜାଣିଲ, ମନୋମର, ପଲିମର ଆଉ ମର। ଆଉ ଗୋଟେ ରହିଗଲା ଛୁଆ degree of polymerization. Degree of polymerization ତାକୁ କୁହାଯାଏ ଡିପି, ଡିଗ୍ରୀ ଅଫ ପଲିମରାଇଜେସନ। ସେଟା କ'ଣ ଜାଣିବା ନା କେତେ ସଂଖ୍ୟକ ମନୋମର କମ୍ବାଇନ୍ ହେଇକି ପଲିମର ଚେନ୍ ଫର୍ମ କରୁଛନ୍ତି, ତାକୁ କୁହାଯାଏ degree of polymerization. It is the number of repeating units present in the chain of a polymer. ତାକୁ ଆମେ କହିବା degree of polymerization. It is the number of repeating unit present in the chain of a polymer. ତାକୁ ଆମେ କହୁ degree of polymerization. It may vary from 5000 up to 2 lakhs. ତ depending upon the chain length, ଏଟା 5000 ଠୁ ଆରମ୍ଭ କରି 2 ଲକ୍ଷ ପର୍ଯ୍ୟନ୍ତ ହେଇପାରିବ। କାହିଁକି ନା ଏୟାର ମଲିକୁଲାର ମାସ୍ ଯଦି କମ୍ପେୟାର କରିବା, ଏୟାର ମଲିକୁଲାର ମାସ୍ ବହୁତ କମ୍, କିନ୍ତୁ ଇଏ କ'ଣ ହୁଏ, ଯେତେବେଳେ ହ୍ୟୁଜ୍ ମଲିକୁଲ ହେଇଯାଏ ଆଉ ମଲିକୁଲାର ମାସ୍ ବହୁତ ଅଧିକା ହେଇଯାଏ, ଯାହାଫଳରେ ତାକୁ ଜାଏଣ୍ଟ ଷ୍ଟ୍ରେନ୍ଥ ଦିଏ। So that is the three terms called monomer, mer and polymer. So ତାହେଲେ ଏବେ ଦେଖିବା ଆମେ what is the requirements of a monomer. ସମସ୍ତ ମଲିକ୍ୟୁଲ ମନୋମର ହିସାବରେ ଆକ୍ଟ କରିପାରିବେ ନା ନାହିଁ? ସବୁ ମଲିକ୍ୟୁଲ ଲାର୍ଜ ନମ୍ବର ଆମେ କମ୍ବାଇନ୍ କରିକି ପଲିମର ଫର୍ମ କରିପାରିବା ନା ନାହିଁ? ତେଣୁ ଦେଖିବା କୋଉ ମଲିକ୍ୟୁଲ ଗୁଡ଼ା ମନୋମର ହିସାବରେ କାମ କରିପାରିବେ। So requirements of a monomer. ପୁଣି ଆଗେନ୍ ଫେରି ଆସିବା ସେଇଟାକୁ। ଏଇଟା ଦେଖ ମନୋମର, ଇଏ ହେଉଛି ମର। କ'ଣ ଡିଫରେନ୍ସ ମାର୍କ କରୁଛ? ଏଇଟାର କୌଣସି ଅନସାଟିସ୍ଫାଇଡ ଭ୍ୟାଲେନ୍ସି ନାହିଁ ଆର କମ୍ବାଇନିଂ କାପାସିଟି ନାହିଁ, ତେଣୁ ଇଏ କମ୍ବାଇନ୍ କରିପାରୁନାହିଁ। କିନ୍ତୁ ଏଠି ଦେଖ ଅନସାଟିସ୍ଫାଇଡ ଭ୍ୟାଲେନ୍ସି ଅଛି, ଏଠି ସାଇଡ୍ କୁ ସାଇଡ୍ ଇଏ ଲାର୍ଜ ନମ୍ବରରେ କମ୍ବାଇନ୍ କରିପାରୁଛି। ତାହେଲେ ୟାର କମ୍ବାଇନିଂ କାପାସିଟି ଅଛି, କାହିଁକି ନା ଫ୍ରି ଭ୍ୟାଲେନ୍ସି ଅଛି, ଅନସାଟିସ୍ଫାଇଡ ଭ୍ୟାଲେନ୍ସି ଅଛି। ଫର ଏକ୍ଜାମ୍ପଲ ଯଦି ମନେକର ମୁଁ ତୁମକୁ ଆଉ ଗୋଟେ ଏକ୍ଜାମ୍ପଲ ଦେବି, ମନେକର ତୁମକୁ କୁହାଗଲା ଗୋଟେ ଲାର୍ଜ ହ୍ୟୁମାନ ଚେନ୍ ଫର୍ମ କରିବା। ହ୍ୟୁମାନ ଚେନ୍ ଛୁଆ ଜାଣିଛ ମାନେ ତୁମେ ଏମିତି ହାତ ଏକ୍ସଟେଣ୍ଡ କରି ଠିଆ ହବ, ତୁମ ହାତକୁ ଏପଟେ ଜଣେ ସାଙ୍ଗ ଧରିବ, ଏପଟେ ଜଣେ ସାଙ୍ଗ ଧରିବ, ତ ଏମିତି ଗୋଟେ ଲଙ୍ଗ ହ୍ୟୁମାନ ଚେନ୍ ହେଇଯିବ। ତାହେଲେ ସେଇ ହ୍ୟୁମାନ ଚେନ୍ଟାକୁ ଆମେ କମ୍ପେୟାର କରିବା କାହା ସାଙ୍ଗରେ ନା ପଲିମର ସାଙ୍ଗରେ। ଆଉ ତୁମେ ମାନେ କ'ଣ ହବ? ତୁମେ ମାନେ ସମସ୍ତେ ହବ ମନୋମର। ତାହେଲେ ସେଇ ହ୍ୟୁମାନ ଚେନ୍ରେ ପାର୍ଟିସିପେଟ୍ କରିବା ପାଇଁ ତୁମର କ୍ୱାଲିଫିକେସନ କ'ଣ ଥିବା ଦରକାର? ତୁମେ ହେଲ ମନୋମର, ତୁମେ କ'ଣ କରୁଛ? ହାତ ଏକ୍ସଟେଣ୍ଡ କରି ଠିଆ ହଉଛ, ତୁମ ହାତକୁ ଏପଟେ ଜଣେ ସାଙ୍ଗ ଧରୁଛି, ସେପଟେ ଜଣେ ସାଙ୍ଗ ଧରୁଛି। So they catch hold of each other's hand and form a giant human chain. ସେ giant human chain କୁ ଆମେ କହିବା ମନେକର let us say polymer. ତୁମେ ହେଲ ମନୋମର, ତାହେଲେ ତୁମେ ସେଇ ହ୍ୟୁମାନ ଚେନ୍ ରେ ପାର୍ଟିସିପେଟ୍ କରିବା ପାଇଁ ତୁମର କ'ଣ ଥିବା ଦରକାର ନା ମିନିମମ୍ ଦୁଇଟା ହାତ ଥିବା ଦରକାର, ନହେଲେ ତୁମେ ସେଥିରେ ଭାଗ ନେଇପାରିବ ନାହିଁ। ସେମିତି ଛୁଆ ରିକ୍ୱାରମେଣ୍ଟ ଅଫ ଏ ମନୋମର କ'ଣ ନା it should have at least two free bonding sites. ସେ ଫ୍ରି ବଣ୍ଡିଂ ସାଇଟ୍ସ କୁ ଆମେ କହୁ ଫଙ୍କସନାଲିଟି। ଫଙ୍କସନାଲିଟି କ'ଣ? The number of free bonding sites present in a molecule, present in a molecule, ତାକୁ ଆମେ କହୁ ଫଙ୍କସନାଲିଟି। ତାହେଲେ ତୁମକୁ ଯେମିତି କହିଲି, ତୁମେ ସେ ହ୍ୟୁମାନ ଚେନରେ ପାର୍ଟିସିପେଟ୍ କରିବା ପାଇଁ ତୁମର ଦୁଇଟା ହାତ ଥିବା ଦରକାର। ସେମିତି କୋଉ ମଲିକ୍ୟୁଲ ମନୋମର ହେଇପାରିବ ନା ଯାହାର ଦୁଇଟା ହାତ ଥିବ, ଦୁଇଟା ହାତ ମାନେ ଦୁଇଟା ଫ୍ରି ବଣ୍ଡିଂ ସାଇଟ୍ସ ଥିବ। ତା ମାନେ ରିକ୍ୱାରମେଣ୍ଟ ଅଫ ମନୋମର କ'ଣ ନା it should be at least bifunctional, R functionality at least ଦୁଇ ହେଇଥିବ, ଆର ଦୁଇଟା ମିନିମମ୍ ଫ୍ରି ବଣ୍ଡିଂ ସାଇଟ୍ସ ଥିବ, ତାହେଲେ ଯାଇକି ସେ ମନୋମର ହେଇପାରିବ, ନହେଲେ ହେଇପାରିବ ନାହିଁ। ତାହେଲେ ଛୁଆ କହିଲ ଦେଖିବା ଆର ଫଙ୍କସନାଲିଟି କେତେ? ଜିରୋ। ଆର ଫ୍ରି ବଣ୍ଡିଂ ସାଇଟ୍ ଅଛି କି? ୟାର ଫଙ୍କସନାଲିଟି ହେଉଛି ଜିରୋ, ୟାର ଫ୍ରି ବଣ୍ଡିଂ ସାଇଟ୍ସ ନାହିଁ। ତାହେଲେ ଇଏ କ'ଣ କରିବ ନା ଇଏ ରିଆରେଞ୍ଜମେଣ୍ଟ ହବ। ରିଆରେଞ୍ଜମେଣ୍ଟ କେମିତି ହବ କହିଲି? ରିଆରେଞ୍ଜମେଣ୍ଟ ହବ। Rearrangement means breaking of the double bond. କେମିତି? ବାଇ ଏକ୍ସଟର୍ନାଲ ଏଜେଣ୍ଟ। କ'ଣ କ'ଣ କହିଲି ନା ହିଟ୍ ହେଇପାରେ, ଲାଇଟ୍ ହେଇପାରେ, ପ୍ରେସର ହେଇପାରେ ବା କ୍ୟାଟାଲିଷ୍ଟ ହେଇପାରେ। ଏମାନଙ୍କର କାମ କ'ଣ ଏକ୍ସଟର୍ନାଲ ଏଜେଣ୍ଟ ମାନଙ୍କର ନା ଦେଉଲ କହିଛି ଏଠି ଦିଟା ବଣ୍ଡ ଅଛି ଛୁଆ, ଗୋଟେ ହେଲା ସିଗ୍ମା, ଗୋଟେ ହେଲା ପାଇ।
ତାହେଲେ ପାଇ ବଣ୍ଡଟା ୱିକର ଯେହେତୁ ଏଇମାନଙ୍କ ଇଏ ଆକ୍ସନରେ କ'ଣ ହବ? ପାଇ ବଣ୍ଡଟା ବ୍ରେକ୍ କରିଯିବ। ତାହେଲେ କ'ଣ ହବ ଦେଖ, ଏପଟେ କାର୍ବନ ଗୋଟେ ଫ୍ରି ବଣ୍ଡିଂ ସାଇଟ୍ ଆସିଗଲା, ଏପଟେ ଗୋଟେ ଫ୍ରି ବଣ୍ଡିଂ ସାଇଟ୍ ହେଇଗଲା ନା। ୟାର ଫଙ୍କସନାଲିଟି କ'ଣ ନା, ୟାର ଫଙ୍କସନାଲିଟି ହେଉଛି ଦୁଇ। ଏଇଟା ହେଲା ବାଇ ଫଙ୍କସନାଲ। ଏଇଟା ହେଲା ବାଇ ଫଙ୍କସନାଲ, ମାନେ ବର୍ତ୍ତମାନ ଇଏ ମନୋମର ହିସାବରେ କାମ କରିପାରିବ, ଇଏ ଲାର୍ଜ ନମ୍ବରରେ କମ୍ବାଇନ୍ କରିପାରିବ, ଇଏ କରିପାରିବ ନାହିଁ। ତାହେଲେ ଗୋଟେ ମଲିକ୍ୟୁଲ ଫଙ୍କସନାଲିଟି ପାଉଛି କୋଉଠି? ଏ ଫ୍ରି ବଣ୍ଡିଂ ସାଇଟ୍ ଯୋଉଟା କହିଲି, କୋଉଠୁ ପାଉଛି ନା, it may be present in two ways. Either unsaturation ଥିବ ମଲିକ୍ୟୁଲଟାରେ, ଅନସାଚୁରେସନ ମାନେ କ'ଣ? ଡବଲ ବଣ୍ଡଟେ ବା ଟ୍ରିପଲ ବଣ୍ଡଟେ ଥିବ, ଅନସାଚୁରେସନ କୁହାଯାଏ ସେଟାକୁ। ସୋ ଅନସାଚୁରେସନ ପାଇ ବଣ୍ଡ ନିହାତି ଥିବା ଦରକାର। ସେ ବ୍ରେକ୍ କରିକି କ'ଣ ହବ? ଫ୍ରି ବଣ୍ଡିଂ ସାଇଟ୍ସ ଦବ ବା ମଲିକ୍ୟୁଲକୁ ଫଙ୍କସନାଲିଟି ଦବ। ନହେଲେ କିଛି reactive functional groups like hydroxyl, carboxylic, amine, ଏମିତି ରିଆକ୍ଟିଭ ଫଙ୍କସନାଲ ଗ୍ରୁପ ସେମାନଙ୍କ ଦେହରେ ଥିବ। ସେମାନେ କେମିତି ଦେବେ ଫଙ୍କସନାଲିଟି, ମୁଁ ତୁମକୁ ଟାଇପ୍ସ ଅଫ ପଲିମରାଇଜେସନ ବେଳେ ଦେଖେଇବି। ତ ଦି କଜେସ୍ ଅଫ ଫଙ୍କସନାଲିଟି ମନେ ରଖିବ, ମତେ ଲେଖିକି ନୋଟରେ ପଠେଇବ। ମୁଁ ତୁମକୁ ଡାକି ଦଉଛି ଖାଲି। ଦୁଇଟା କଜ ୱେରେ ଫଙ୍କସନାଲିଟି ଆସିବ। ପଏଣ୍ଟ 1 ହେଉଛି due to presence of a double bond or pi bond. Pi ବଣ୍ଡଟା ବ୍ରେକ୍ କରିବ ହେଇଛି, ସିଗ୍ମା ବଣ୍ଡ ବ୍ରେକ୍ କରିପାରିବ ନାହିଁ। ସୋ ଫାର୍ଷ୍ଟ ପଏଣ୍ଟ ଦେଖିବ, due to presence of a double bond. Second ହେଉଛି due to presence of, point 2 ରେ ଲେଖିବ, due to presence of reactive functional groups like this three. ତାହେଲେ ଯାଇକି ଏଇ ଏମାନେ କ'ଣ ହେବେ ନା ବାଇ ଫଙ୍କସନାଲ ହେଇପାରିବେ। So this is for today, introduction of polymers. Next class ରେ ପଢିବା nomenclature.